ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା। କିପରି ପ୍ରାକୃତିକ ବିପର୍ଯ୍ୟୟ ଦାଉରୁ କୌଣସି ଅଘଟଣ ଦୁର୍ଘଟଣାରୁ ରକ୍ଷା ପାଇବା, ଘର ପୋଡ଼ି କିମ୍ବା ଗ୍ୟାସ୍ ଅଗ୍ନିକାଣ୍ଡ ଏହିପରି ବିଭିନ୍ନ ପ୍ରକାରର ଦୁର୍ଘଟଣାରୁ ରକ୍ଷା କିପରି ହେବ, ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ସାମନ୍ତରାପୁର ସ୍ଥିତ ୱିଜଡମ୍ ପବ୍ଲିକ ସ୍କୁଲ ପରିସରରେ ରଘୁନାଥପୁର ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ବିଭାଗ ଅଧିକାରୀ ବିଶ୍ୱରଞ୍ଜନ ଭାର୍କେଙ୍କ ତତ୍ତ୍ୱାବଧାନରେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା। କିପରି ବିଭିନ୍ନ ପ୍ରକାରର ଦୁର୍ଘଟଣାକୁ ପ୍ରାଥମିକ ସ୍ତରରେ ବଞ୍ଚିପାରିବା ବିଭାଗ ପକ୍ଷରୁ ସଚେତନ ପ୍ରକ୍ରିୟା ଦେଖାଇଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ବିଦ୍ୟାଳୟର କାର୍ଯ୍ୟକର୍ତ୍ତା ଓ ଅଭିଭାବକ ଉପସ୍ଥିତ ଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ନମସ୍କାର, ମୁଁ ହେଉଛି କେନ୍ଦ୍ରାଧିକାରୀ ବିଶ୍ୱରଞ୍ଜନ ବାସ୍କେ, ଆମର ରଘୁନାଥପୁର ଅଗ୍ନିଶମ ଜରୁରୀକାଳୀନ ସେବା କେନ୍ଦ୍ର। ଆ ପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର କ'ଣ ପ୍ରଶାସନ ହଉ, ଆମର ସ୍କୁଲ ପ୍ରିନ୍ସିପାଲ ସାର୍ ହଉ, ଆଉ ଖାସ କରି ଆମର କ'ଣ ପ୍ରେସ୍ ବନ୍ଧୁଗଣମାନଙ୍କୁ ତାକୁ ବି ଧନ୍ୟବାଦ ଦେବି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ମୂଳ ଲକ୍ଷ୍ୟ ହେଉଛି କେମିତି ଗୋଟେ ଆମେ ଆୱାରନେସ୍ କରିପାରିବୁ। ତ ଆୱାରନେସ୍ର ମୂଳ ଲକ୍ଷ୍ୟ କେମିତି କରିବୁ? ଆମେ ଗୋଟେ ମିନିମାଇଜ୍ କରିପାରିବୁ ସବୁ ଜିନିଷକୁ। ଇଏ ଆମର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହଉ କି ଗୋଟେ ନିଆଁ ଲାଗୁ ହଉ, ଯେଉଁ ଯେକୌଣସି ଦୁର୍ଘଟଣା ହଉ, ତ ସବୁ ଜିନିଷ କେମିତି ମିନିମାଇଜ୍ କରିପାରିବେ ତାର ଉପରେ ଆମେ ଆୱାରନେସ୍ କରୁଛୁ। ତ ଛୋଟ ଛୋଟ ପ୍ରୟାସରେ ଗୋଟେ ବଡ଼ ଜିନିଷ ହୁଏ। ତ ଇଏ ଆମର ଗୋଟେ ଛୋଟିଆ ପ୍ରୟାସ। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ପିଲାମାନଙ୍କ ଭିତରେ ଆମେ ଏଇଥିପାଇଁ କରୁଛୁ କାହିଁକି ଆଜିର ଗୋଟେ ଛୋଟ ଶିଶୁ ଗୋଟେ କାଲି ଆମର ଗୋଟେ ଭବିଷ୍ୟତ। ତ ଗୋଟେ ଛୋଟ ପିଲାଠୁ ଯଦି ଆମେ ଏବେଠୁ ସବୁ ଜିନିଷ ଆମେ ଟ୍ରେଣ୍ଡ କରେଇବୁ, ସେ ଆଗକୁ ଗୋଟେ ଯେମିତି ଗୋଟେ ଦେଶ ଗଠନ ଯେମିତି ଗୋଟେ ଭୂମିକା ଗୋଟେ ଗ୍ରହଣ କରିପାରିବ। ଆ ମାଧ୍ୟମରେ ଗୋଟେ ଆୱାରନେସ୍ ମାଧ୍ୟମରେ ଛୋଟ ପିଲା ଗୋଟେ ଗ୍ରହଣ କରୁଛି। ତ ଗୋଟେ ଛୋଟ ପିଲା ଜାଣିଲେ କ'ଣ ହେଉଛି, ଗୋଟେ ଘରକୁ ଯିବ ଜିନିଷଟା, ଗୋଟେ ଏକରୁ ଯେମିତି ଗୋଟେ ପାଞ୍ଚ ହେଇପାରିବ। ତ କି ସେ ସାଙ୍ଗସାଥିକୁ ଆୱାରନେସ୍ କରିବ, କି ସ୍କୁଲରେ ଆମର ଯୋଉ ଟିଚର ଷ୍ଟାଫ୍ ରହୁଛନ୍ତି କି ନନ୍ ଟିଚିଂ ଷ୍ଟାଫ୍ ରହୁଛନ୍ତି, ଯିଏ ବି ରହୁଛନ୍ତି, ତ ସମସ୍ତଙ୍କ ମାଧ୍ୟମରେ ଗୋଟେ ଆମେ ଗୋଟେ ଲକ୍ଷ୍ୟ ଗୋଟେ ଆମର ଗୋଟେ ଆମ ରାଜ୍ୟ ସରକାର ତରଫରୁ, ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆମର ଲକ୍ଷ୍ୟ ଗୋଟେ କେବଳ ଆୱାରନେସ୍ ଗୋଟେ। ଯେକୌଣସି ଆମେ ଗୋଟେ ଛୋଟ ଗୋଟେ ଯେମିତି ଆମେ ଦେଖୁଛୁ କ'ଣ ଗୋଟେ ଛୋଟିଆ ଜିନିଷ ବି ବଡ଼ ଧରଣର ହୁଏ। ଯଦି ଗୋଟେ ଛୋଟ ଜିନିଷକୁ ଆମେ ଗୋଟେ ମିନିମାଇଜ କରିଦେଉଛୁ, ତ ଯୋଉ ପଦ୍ଧତି ଆମର ରହୁଛି ସବୁ, ଆମେ ନିଆଁ ଲିଭିବା ପଦ୍ଧତି ହଉ କି ଗୋଟେ ଦୁର୍ଘଟଣାର କେମିତି ଆମର ସମ୍ମୁଖୀନ ହେଲେ କ'ଣ କରୁଛୁ, କି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆମେ ଜାଣୁଛନ୍ତି ଓଡ଼ିଶା ଯେମିତି ଗୋଟେ ବାତ୍ୟା, ବନ୍ୟା, ସବୁ ଜିନିଷ ସବୁବେଳେ ଆମେ ଫେସ୍ କରୁଛୁ। ତ ଇଏ ଗୋଟେ ଛୋଟ ଛୋଟ ଉଦାହରଣ ମାଧ୍ୟମରେ ଆମେ ପିଲାଙ୍କୁ ବୁଝାଉଛୁ। ତ ପିଲାମାନଙ୍କୁ ସେଥିପାଇଁ ଆମର ପିଲା ବି ବହୁତ ଶୃଙ୍ଖଳିତ ପିଲା ଅଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ନମସ୍କାର, ମୁଁ Gitanjali Nayak, Academic Coordinator of Wisdom Public School, Samantarapur, Cuttack. Sir, ଆଜି ଆମର ଓଡ଼ିଶା ଫାୟାର ସର୍ଭିସ ଟିମ୍ ଆମ ସ୍କୁଲକୁ ଆସିଥିଲେ। ଆମ ପିଲାମାନଙ୍କୁ ଡେମନଷ୍ଟ୍ରେଟ୍ ଦେଖେଇଲେ, ଡେମନଷ୍ଟ୍ରେସନ୍ କଲେ କି କେମିତି ଛୋଟ ଛୋଟ ଫାୟାରକୁ ଆମେ ହ୍ୟାଣ୍ଡେଲ୍ କରିପାରିବୁ। ଆମ ସ୍କୁଲରେ ଫାୟାର ଏକ୍ସଟିଂଗୁଇସର ଅଛି, କିନ୍ତୁ ଆମେ ତାର ୟୁଜେସ୍ ଜାଣିନଥିଲୁ। ଆଉ ଅଲଗା ଅଲଗା ଟାଇପ୍ସ ଅଫ୍ ଫାୟାର, ଯେମିତି କିଚେନ୍ ଫାୟାର ହଉ କି ଇଲେକ୍ଟ୍ରିସିଟି ସର୍କିଟ୍ ବିଷୟରେ ହଉ କି ଫ୍ୟୁଲ୍ ଯେମିତି ପେଟ୍ରୋଲ, ଡିଜେଲ ଏ ଯେଉଁ କ୍ୟାଚ୍ କରେ ଫାୟାର, ଆ ବିଷୟରେ ପିଲାଙ୍କୁ ବୁଝେଇଲେ। ସେମାନେ ଡେମନଷ୍ଟ୍ରେସନ୍ ଦେଖେଇଲେ କି ଆମେ କେମିତି ଫାୟାର ଏକ୍ସଟିଂଗୁଇସରକୁ ଓପନ୍ କରି ଛୋଟ ଛୋଟ ଫାୟାରକୁ କେମିତି ଏକ୍ସଟିଂଗୁଇସ୍ କରିପାରିବୁ। ପିଲାମାନେ ନିଜେ କରିଲେ, ଟିଚର ମାନେ ବି ଆମେ ଏଥିରେ ପାର୍ଟିସିପେଟ୍ କଲୁ। ସେମାନେ ପୁରା ତାର ପ୍ରୋସେସ୍ ବତେଇଲେ ଆମକୁ। ତ ଆମେ ଏଇଟା ଏତେ ଇଜି ପ୍ରୋସେସ୍ ଥିଲା, କିନ୍ତୁ ଆମେ ବହୁତ ଡରୁଥିଲୁ। ଆଜି ଆମେ ପୁରା ଏଇଟା ପ୍ରାକ୍ଟିକାଲି ଦେଖିକି ଜାଣିପାରିଲୁ ଆମେ ଫାୟାର ଏକ୍ସଟିଂଗୁଇସ୍ ବିଷୟରେ।
ପବ୍ଲିକ ସ୍କୁଲର ଜଣେ ଶିକ୍ଷକ। ଆଉ ଆଜି ଗଭର୍ଣ୍ଣମେଣ୍ଟର ଯାହା ହଉ ଏତେ ଗୋଟେ ସୁନ୍ଦର ପ୍ରୋଗ୍ରାମ ଆମ ସ୍କୁଲରେ ଆଜି ହେଉଥିଲା। ଫାୟାର ଏକ୍ସଟିଂଗୁଇସର ଅଫିସର ମାନେ ଆସିକି ଶିଖଉଥିଲେ ପିଲାମାନଙ୍କୁ କେମିତି ଆମେ ସହଜରେ ପ୍ରାଥମିକ ପଦକ୍ଷେପରେ କେମିତି ନିଆଁ ଲିଭେଇବା, ସେ ବିଷୟରେ ସେମାନେ ଶିଖଉଥିଲେ। କିଛି କିଛି ଛୋଟ ଛୋଟ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଦେଖାଇଲେ କେମିତି ଆମ ଘରେ ହଠାତ୍ ଗ୍ୟାସରେ ଯେଉଁ ଲଗାଉଛେ, ନିଆଁ ଲାଗିଗଲେ କେମିତି ପ୍ରାଥମିକ ପଦକ୍ଷେପରେ କେମିତି ତାକୁ ଲିଭାଇବା, ଏସବୁ ବିଷୟରେ ସେ ଆମକୁ ଆଜି ଶିଖେଇଲେ। ଗୋଟେ ଭଲ ଶିକ୍ଷଣୀୟ ଜିନିଷ। ଆଉ ଏଥିପାଇଁ ଆମ ସ୍କୁଲ ବହୁତ ଖୁସି ଗଭର୍ଣ୍ଣମେଣ୍ଟ ଉପରେ କି ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ସ୍କିମ୍ ବାହାର କରିଛି।